ମାନେ କେତେ ଆରାମରେ ସେ ବାଦାମ ଖାଉଛନ୍ତି ଆଉ କଦଳୀ ବି ମଧ୍ୟ ଖାଉଛନ୍ତି। ବହୁତ ସୁନ୍ଦର, ବହୁତ ମାଙ୍କଡ଼। ଏଠି ଆମର ମାଙ୍କଡ଼ ବାଦାମ କୋଉ ଭଳିଆ ଭାବରେ ଖାଉଛି, ଆପଣମାନେ ଦେଖନ୍ତୁ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଦୀପକ, welcome କରୁଛି ମୋ ଚ୍ୟାନେଲ୍ ଦୀପକ ଓଡ଼ିଆ ୟୁଟ୍ୟୁବ୍ ଏକ୍ସପ୍ରେସକୁ। ଆଜି ମୁଁ ଆସିକି ପହଞ୍ଚି ଖଣ୍ଡଗିରିରେ, ଭୁବନେଶ୍ୱର ଖଣ୍ଡଗିରିରେ, ଯେଉଁଠି ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼। ଆପଣମାନେ ବି କେବେ କେବେ ଆସନ୍ତୁ, ଏଠି ବୁଲିକି ଯିବେ। କାହିଁକିନା ଦେଖନ୍ତୁ, ଏଠି ଭଳିଆ ଜାଗାରେ ବହୁତ ବହୁତ ମାନେ ଓଡ଼ିଶା ବାହାରୁ ବି ଲୋକ ଆସୁଛନ୍ତି ବୁଲିବା ପାଇଁ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆମେ ଟୋଟାଲି ଭିଡ଼ିଓ ଦେଖିବା, ଖଣ୍ଡଗିରି ବୁଲିବା, ମାଙ୍କଡ଼ମାନଙ୍କ ସହିତ କଥା ହେବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ, ଆମେ ଖଣ୍ଡଗିରି ପାହାଡ଼କୁ ଯିବା, ଆଉ ଡେରି କରିବାନି, ଚାଲନ୍ତୁ। ମୁଁ ବି ଆସିଛି ଆଜି ଖଣ୍ଡଗିରି ବୁଲିବା ପାଇଁ ଆଉ ବହୁତ ଦିନ ହେଲା ଆସିନଥିଲି, କାହିଁକିନା ଖଣ୍ଡଗିରି ସବୁଠୁ ୱାର୍ଲଡ଼ ଫେମସ୍ ଜାଗା। ବହୁତ ଦିନ ପରେ ମୁଁ ଆସିଛି, କାହିଁକିନା ଟାଇମ୍ ମିଳୁନଥିଲା। ଆଉ ଆଜି ବହୁତ ଦିନ ପରେ ଖଣ୍ଡଗିରି ବୁଲିବାକୁ ଆସିଛି। ଭଲ ଲାଗିବ, ଆପଣମାନେ ବି ସମସ୍ତେ ଥରେ ଥରେ ଆସନ୍ତୁ, ନିହାତି ଭଲ ଲାଗିବ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଆମେ ଉପରକୁ ଯିବା, ଖଣ୍ଡଗିରି ପାହାଡ଼ ଉପରକୁ। ଦେଖନ୍ତୁ, ଖଣ୍ଡଗିରିର ସାଇନ୍ ବୋର୍ଡ଼ ମରା ହେଇଯାଇଛି। ଆଉ ଆମେ ଯିବା, ଖଣ୍ଡଗିରି ଉପରକୁ ଯିବା। ଏଠି ପାଣି ବୋଟଲ, ଯେଉଁମାନେ ବି ଆସୁଛନ୍ତି ପାଣି ବୋଟଲ ନେଇକି ଯାଇପାରିବେ। ପାଣି ବୋଟଲ, ଏଠି ମାଙ୍କଡ଼ମାନଙ୍କ ପାଇଁ କଦଳୀ ଆଉ ପାରାମାନେ ବି ବହୁତ ଅଛନ୍ତି ଏଠି, ମାଙ୍କଡ଼। ଏଠି ବୋଧେ ପାହାଚ ସଂଖ୍ୟା ବହୁତ, ଚଢ଼ି ଚଢ଼ି ଉପରକୁ ଯିବାକୁ ପଡ଼ିବ, ବହୁତ ପାହାଚ।
କାଇଁ ହିରୋ?
ହୁଁ।
হনুমান না এখান থেকে বেশি ওতে আছে খণ্ডগিরিতে না?
ଅଲରେଡ଼ି ଉପର ମନାରେ ପହଞ୍ଚିଗଲି, ସରି, ଉପର ଖଣ୍ଡଗିରି ପାହାଡ଼ ଉପରେ ଖଣ୍ଡଗିରି ଗୁମ୍ଫା। ଆହୁରି ଉପରକୁ ବି ଯିବା ପାଇଁ ରାସ୍ତା ଅଛି, ଲୋକ ଯାଉଛନ୍ତି, କିନ୍ତୁ ଉପରକୁ ଆଉ ଯାଇହେବନି, ବହୁତ ପରିଶ୍ରମ। ଆଉ ଖଣ୍ଡଗିରି ଗୁମ୍ଫା ଇଏ ହେଉଛି ପୁରାତନ ଅମଳର ଗୁମ୍ଫା। ଏଠି ସବୁ ମୂର୍ତ୍ତି ଅଛି ଭିତରେ, ତେତେ ଦ୍ୱାଦଶ କାଳର ମୂର୍ତ୍ତି ଇଏ। ଆହୁରି ଭିତରେ ବହୁତ ଗୁମ୍ଫା ଅଛି। ମୁଁ ଅଲରେଡ଼ି ଟୋଟାଲ୍ ପାହାଚ ଚଢ଼ିକି ଅଧା ବାଟକୁ ଆସିଛି। ଏ ହେଉଛି ଅଧା ବାଟର ଦୃଶ୍ୟ। ମୁଁ ପାହାଚ ଚଢ଼ି ଚଢ଼ି ଉପରକୁ ଆସିଛି ହେରି। ମୋ ପଛପଟେ ପୁରା ଗୁମ୍ଫା ଅଛି ଏଇଠି, କାହିଁକିନା ଆଉ ଉପରକୁ ଯାଇ ହେବନି, ବହୁତ ବାଟ ଅଛି ଉପରେ, ଆହୁରି ପାହାଚ ବି ଅଛି। ଆଉ ଟୋଟାଲ୍ ବୁଲିବାକୁ ହେଲେ ବହୁତ ସମୟ ଲାଗିବ। ନେକ୍ସଟ କେବେ ବି ଆସିବି, ପୁରା ଖଣ୍ଡଗିରି ଗୁମ୍ଫା, ପୁରା ପାହାଡ଼ ଉପରକୁ ଆହୁରି ଚଢ଼ିବି, କିନ୍ତୁ ଆଜି ତ ମୋ ପାଖେ ସମୟ ନାହିଁ। ତଥାପି ଯେତିକି ବି ବୁଲିଛି, ଖଣ୍ଡଗିରି ଗୁମ୍ଫା ଦେଖିଲି, ପାହାଡ଼ ଦେଖିଲି, ଯାହାହେଲେ ବି 50ଟା କି 60ଟା ଖଣ୍ଡେ ପାହାଚ ଚଢ଼ି ଚଢ଼ି ମୋତେ ଆସିବାକୁ ପଡ଼ିଲା ଏଇ ଜାଗାକୁ। ଟପରେ ବି ଲୋକ ଅଛନ୍ତି ଆହୁରି ଉପରେ।
ବହୁତ ଲୋକ ଆସୁଛନ୍ତି ଚଢ଼ି ଚଢ଼ି ଉପରକୁ। ସେପଟ ସାଇଡ଼ଟା ହେଲା ଉଦୟଗିରି, ଦେଖିପାରୁଛନ୍ତି ଏଇଠି। ସେପଟେ ବି ଲୋକ ଅଛନ୍ତି, ସେପଟେ ଟିକେଟ୍ କାଟିବାକୁ ପଡ଼ୁଛି। ଆର ଖଣ୍ଡଗିରି ପାହାଡ଼ ଏପଟ, ଅପୋଜିଟ୍ଟା ହେଲା ଉଦୟଗିରି। ସେପଟେ ଲୋକ ଅଛନ୍ତି, ପାହାଡ଼ରେ ବୁଲୁଛନ୍ତି। ଏଠି ସେ ଜାଗା। ଯିବା ହାରି ତଳକୁ, ଆଉ ସମୟ ନାହିଁ ଆମ ହାତରେ। ନେକ୍ସଟ ଟାଇମ୍ କେବେ ଆସିଲେ ପୁରା ବୁଲିବା, ଆଜି ଆଉ ସମୟ ନାହିଁ। ଏଇନା ଅଲରେଡ଼ି ମାଘ ମେଳା ସରିଯାଇଛି, ସେଥିପାଇଁ ଲୋକ ଟିକେ ହାଲକା ଅଛନ୍ତି। ନହେଲେ ଏଠି ଚାଲିକି ଯିବା ପାଇଁ ବି ଜାଗା ହୁଏନି, ବହୁତ ଭିଡ଼, ମାଙ୍କଡ଼ମାନେ ବି ପ୍ରବଳ। ଆରାମରେ ସେ ବସିକି ବାଦାମ ପୁରା ଖାଉଛି, ଦେଖନ୍ତୁ। ତା ଛୁଆ ଇଏ ବି ବସିକି ଖାଉଛି। ସେ ସେଠି ତା ମା ସେଠି ବସିଛି, ସେଠି ଏଠି ଆହୁରି ଦୁଇଟା ଛୁଆ ବି ବସିଛନ୍ତି, କଦଳୀ ଖାଉଛନ୍ତି, ବାଦାମ ଖାଉଛନ୍ତି। ଇଏ ତ ପୁରା ମସ୍ତ ଭାବରେ ଖାଉଛି ବସିକି ବାଦାମକୁ। ଲୋକ ଧୀରେ ଧୀରେ ବଢ଼ିବାରେ ଲାଗିଲେ ଟିକେ ଟିକେ। ଆଉ ଆମ ପାଖେ ସମୟ ନାହିଁ, ଆମେ ଯିବା। ଆଉ ଏଠି ଆମର ମଙ୍କି ମ୍ୟାନ୍। ଏଠି ଗୋଟେ ମାଙ୍କଡ଼, ସେ ଆମର ବାଦାମ ଖାଇବାରେ ଲାଗିଛି।
अभी ऊपर बहुत है, चलो।
ଆରାମସେ ବସିକି ଖା। ଆଉ ତାଙ୍କ ସାଙ୍ଗମାନେ ସବୁ ସେପଟେ ପଡ଼ିଆରେ ବୁଲୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ବହୁତ ସାଙ୍ଗ ତାଙ୍କର ଅଛନ୍ତି। ଏଇଠି ଗୋଟେ ଆସିଲା ଛୋଟ ଛୁଆ, ଏଠି ତ ସେ ବାଦାମ ଖାଇବାରେ ବ୍ୟସ୍ତ। ତା ଛୁଆକୁ କଦଳୀ ଖାଇଲାଣି ତା ଛୁଆ।
देखो कैसे बढ़ रहे हो।
ସେଠି ସମସ୍ତଙ୍କ ପାଇଁ କଦଳୀ ଆସିଛି ସ୍ପେଶାଲ। ଏଠି ତ ଆମର ଇଏ ବାଦାମ ଖାଇବାରେ ବ୍ୟସ୍ତ।
रुको, अकेले नहीं जाना। कैसे आदमी से ले लेता है? हाँ, नहीं चलेगा नहीं। क्या है सब दो। दो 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 हाथ में दो ना।
ବହୁତ ଭିଡ଼ ଖଣ୍ଡଗିରି। ଆଜି ଆସିଥିଲି, ବହୁତ ଦିନ ପରେ ଆସିଥିଲି, ଆଜି ବହୁତ ଭିଡ଼। ଆଉ ମାଙ୍କଡ଼ ମାନେ ବହୁତ ଅଛନ୍ତି, ବାଦାମ ଫାଦାମ ଖାଇକି ପୁରା ରୋଳା କରୁଛନ୍ତି, ବାଦାମ କଦଳୀ। ଏଠି ଏ ଦୁଇ ଜଣ ମାଡ଼ ଗୋଳ ଲାଗିଲେଣି ପାରା, ଇଏ ବି ବାଦାମ ଖାଇବା ପାଇଁ। ଇଏ ବି ମାଡ଼ ଗୋଳ ଲାଗିଲେଣି। ତ ବାଦାମ ଖାଇବାରେ ପୁରା ବ୍ୟସ୍ତ।
यार किधर खीदे नहीं।
ଲୋକ ବହୁତ ଭିଡ଼ ହେଲେ ପଳେଇବା।
କଦଳୀ ଏଠୁ କିଣିକି ଆଉ ବାଦାମ ଏଇଠୁ ହିଁ ନେଇକି ଦେବାକୁ ପଡ଼ୁଛି ମାଙ୍କଡ଼ମାନଙ୍କୁ।